ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତମ। ପ୍ରିୟ ଅଧ୍ୟାତ୍ମ ପ୍ରେମୀ ଦର୍ଶକ ବନ୍ଧୁ, ଆପଣମାନେ ପ୍ରାୟ ସମସ୍ତେ ଜାଣନ୍ତି ବେଦମାତା ମା ଗାୟତ୍ରୀ ଦେବୀଙ୍କ ମନ୍ତ୍ର ହେଉଛି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ସମସ୍ତ ମନ୍ତ୍ରମାନଙ୍କ ମଧ୍ୟରେ ଏହି ଗାୟତ୍ରୀ ମନ୍ତ୍ର ହେଉଛି ଶ୍ରେଷ୍ଠ ମନ୍ତ୍ର। ସେହିପରି ପ୍ରତ୍ୟେକ ଦେବୀ ଦେବତାଙ୍କର ମଧ୍ୟ ନିର୍ଦ୍ଦିଷ୍ଟ ଗାୟତ୍ରୀ ମନ୍ତ୍ର ରହିଛି। ଆଜିର ଭିଡିଓରେ କେତେକ ମୁଖ୍ୟ ମୁଖ୍ୟ ଦେବଦେବୀଙ୍କର ଗାୟତ୍ରୀ ମନ୍ତ୍ର ଏବଂ ତାହାକୁ ଜପ କରିବା ଦ୍ୱାରା କଣ ସବୁ ଲାଭ ମିଳେ ସେ ବିଷୟରେ ଉପସ୍ଥାପନ କରାଯାଇଛି। ତେବେ ଆସନ୍ତୁ ଆରମ୍ଭ କରିବା ଆପଣମାନଙ୍କ ପାଇଁ ଏହି ସ୍ୱତନ୍ତ୍ର ବିଷୟ, ସବୁ ଦେବଦେବୀଙ୍କ ଗାୟତ୍ରୀ ମନ୍ତ୍ର। ପ୍ରିୟ ସଜ୍ଜନ, ଆପଣମାନେ ଯଦି କୌଣସି ନିର୍ଦ୍ଦିଷ୍ଟ ଦେବୀ ଦେବତାଙ୍କୁ ଭକ୍ତି କରୁଥାନ୍ତି ବା ଉପାସନା କରୁଥାନ୍ତି, ତେବେ ଆପଣମାନଙ୍କୁ ସେହି ଦେବତାଙ୍କର ଗାୟତ୍ରୀ ମନ୍ତ୍ର ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ପୂଜା କରିବା ସମୟରେ କୌଣସି ବି ମନ୍ତ୍ର ଜାଣିନଥିଲେ ଆପଣ କେବଳ ସେହି ଗାୟତ୍ରୀ ମନ୍ତ୍ର ମାଧ୍ୟମରେ ଭକ୍ତିର ସହିତ ପୂଜା କରିପାରିବେ। ଏହାଦ୍ୱାରା ଆପଣଙ୍କର ସମସ୍ତ ପ୍ରକାର ଅଭୀଷ୍ଟ ଅକ୍ଲେଶରେ ପୂରଣ ହୋଇପାରିବ। ତେବେ କେଉଁ ଦେବୀ ଦେବତାଙ୍କ ପାଇଁ କେଉଁ ଗାୟତ୍ରୀ ମନ୍ତ୍ର ରହିଛି ଜାଣି ରଖନ୍ତୁ। ପ୍ରଥମେ ଜାଣି ରଖନ୍ତୁ ଗୁରୁ ଗାୟତ୍ରୀ ମନ୍ତ୍ର। ଓମ୍ ପରମ ବ୍ରହ୍ମଣେ ବିଦ୍ମହେ ଗୁରୁଦେବାୟ ଧୀମହି ତନ୍ନୋ ଗୁରୁଃ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ ଭକ୍ତିପୂର୍ଣ୍ଣ ହୃଦୟରେ ପ୍ରତିଦିନ 108 ଥର ଜପ କଲେ ମାନସିକ ଶାନ୍ତି ମିଳେ ଏବଂ ଯଶ, ଖ୍ୟାତି, ବିଦ୍ୟା, ବୁଦ୍ଧି ଓ ସ୍ମୃତି ଶକ୍ତି ବୃଦ୍ଧି ପାଇଥାଏ। ବ୍ରହ୍ମା ଗାୟତ୍ରୀ। ଓମ୍ ବେଦାତ୍ମନାୟ ବିଦ୍ମହେ ହିରଣ୍ୟଗର୍ଭାୟ ଧୀମହି ତନ୍ନୋ ବ୍ରହ୍ମ ପ୍ରଚୋଦୟାତ୍। ଏହି ମନ୍ତ୍ର ପ୍ରତିଦିନ ଭକ୍ତି ନିଷ୍ଠାର ସହିତ 108 ଥର ଜପ କଲେ ମନସ୍କାମନା ପୂରଣ ହୁଏ, ସର୍ବସିଦ୍ଧି ମିଳେ, ବହୁ କ୍ଷମତାର ଅଧିକାରୀ ହେବାର ସୌଭାଗ୍ୟ ମିଳିଥାଏ ଏବଂ ଯେଉଁମାନଙ୍କର ସନ୍ତାନ ସନ୍ତତି ହେଉନାହିଁ ସେମାନେ ଏହି ମନ୍ତ୍ର ଜପ କରିବା ଦ୍ୱାରା ସନ୍ତାନ ପ୍ରାପ୍ତି ହୋଇଥାଏ। ବିଷ୍ଣୁ ଗାୟତ୍ରୀ। ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ ଭକ୍ତି ଓ ନିଷ୍ଠାର ସହିତ ପ୍ରତିଦିନ 108 ଥର ଲେଖାଁ ଜପ କଲେ ଦିବ୍ୟ ସ୍ୱଭାବ ଜାଗ୍ରତ ହୁଏ, ଚରିତ୍ର ଶୁଦ୍ଧ ହୁଏ ଏବଂ ଉଚ୍ଚ ଆକାଂକ୍ଷା ପ୍ରାପ୍ତି ହୁଏ। ଶିବ ଗାୟତ୍ରୀ। ଓମ୍ ସର୍ବେଶ୍ୱରାୟ ବିଦ୍ମହେ ଶୂଳହସ୍ତାୟ ଧୀମହି ତନ୍ନୋ ରୁଦ୍ରଃ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ ଦୈନିକ 108 ଥର ଜପ କଲେ ସର୍ବରିଷ୍ଟ ଖଣ୍ଡନ ହୁଏ, ମହାପାତକ ନାଶ ହୁଏ, ସନ୍ତାନମାନଙ୍କର ଯଶ ବୃଦ୍ଧି ହୁଏ, ପରିବାରର ସର୍ବବିଧ ମଙ୍ଗଳ ହୁଏ, ଗୃହ ପରିବାରରେ ଏବଂ ମନରେ ଶାନ୍ତି ବିରାଜମାନ କରେ। ଗଣେଶ ଗାୟତ୍ରୀ। ଓମ୍ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍। ଏହି ମନ୍ତ୍ରକୁ ଭକ୍ତିର ସହିତ ପ୍ରତିଦିନ ଜପ କଲେ ସବୁ ପ୍ରକାର ବିଘ୍ନ ନାଶ ହୁଏ, କାର୍ଯ୍ୟରେ ସଫଳତା ମିଳେ ଏବଂ ବୁଦ୍ଧିର ବିକାଶ ହୋଇଥାଏ। ଶ୍ରୀରାମ ଗାୟତ୍ରୀ। ଓମ୍ ଦାଶରଥାୟ ବିଦ୍ମହେ ସୀତାବଲ୍ଲଭାୟ ଧୀମହି ତନ୍ନୋ ରାମଃ ପ୍ରଚୋଦୟାତ୍। ଏହି ମନ୍ତ୍ର ନିୟମିତ ଭାବରେ ଏକାନ୍ତ ଚିତ୍ତରେ 108 ଥର ଲେଖା ଜପ କଲେ ସର୍ବବିଧ ମଙ୍ଗଳ ହୁଏ, ଧର୍ମ ମର୍ଯ୍ୟାଦା ପ୍ରାପ୍ତି ହୁଏ, ସଂଯମତା ଏବଂ ଧୈର୍ଯ୍ୟ ଶକ୍ତି ବୃଦ୍ଧି ପାଏ। ଶ୍ରୀକୃଷ୍ଣ ଗାୟତ୍ରୀ। ଓମ୍ ଦାମୋଦରାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ କୃଷ୍ଣଃ ପ୍ରଚୋଦୟାତ୍। ଏହି ଗାୟତ୍ରୀ ମନ୍ତ୍ରକୁ ଭକ୍ତି ଓ ଏକାଗ୍ରତାର ସହିତ ପ୍ରତିଦିନ ଜପ କଲେ ଶରୀର କ୍ରିୟାଶୀଳ ହୁଏ, ଆତ୍ମନିଷ୍ଠା ବୃଦ୍ଧି ପାଏ ଏବଂ କର୍ମଯୋଗ ପ୍ରାପ୍ତି ହୁଏ। ନୃସିଂହ ଗାୟତ୍ରୀ। ଓମ୍ ନାରସିଂହାୟ ବିଦ୍ମହେ ନଖାୟୁଧାୟ ଧୀମହି ତନ୍ନୋ ହରି ପ୍ରଚୋଦୟାତ୍। ଏହି ମନ୍ତ୍ରକୁ ନିରନ୍ତର ଭକ୍ତି ନିଷ୍ଠା ଓ ଏକାଗ୍ରତାର ସହିତ ଜପ କଲେ ଶରୀରରେ ଶକ୍ତି ବୃଦ୍ଧି ପାଏ, ପୁରୁଷାର୍ଥ ଜାଗ୍ରତ ହୁଏ, ଆତଙ୍କ ଓ ଆକ୍ରମଣରୁ ରକ୍ଷା ମିଳେ ଏବଂ ଯେଉଁମାନଙ୍କର ଶତ୍ରୁ ବଢ଼ିଯାଇଥାଏ ସେମାନେ ଏହି ମନ୍ତ୍ର ଜପ କରିବା ଦ୍ୱାରା ଶତ୍ରୁ ନାଶ ହୋଇଥାଏ। ହନୁମାନ ଗାୟତ୍ରୀ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନୋ ହନୁମତ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ ନିଷ୍ଠାପର ଭାବରେ ଜପ କଲେ ମହାପାପ ଖଣ୍ଡନ ହୁଏ, ତନ୍ତ୍ରମନ୍ତ୍ର ଦୋଷ ନାଶ ହୁଏ, ଶତ୍ରୁ ଭୟ ଦୂର ହୁଏ, ମନରୁ ଶଙ୍କା ଭୟ ଦୂର ହେବା ସହିତ ସର୍ବସିଦ୍ଧି ହୁଏ। ସୂର୍ଯ୍ୟ ଗାୟତ୍ରୀ। ଓମ୍ ଭାସ୍କରାୟ ବିଦ୍ମହେ ଦିବାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କଲେ ସକଳ ପ୍ରକାର ରୋଗବ୍ୟାଧି ନାଶ ହୁଏ, ଆୟୁ ବୃଦ୍ଧି ହୁଏ, ସର୍ବକାର୍ଯ୍ୟରେ ସିଦ୍ଧି ହେବା ସହିତ କୌଣସି ପ୍ରକାର ବିକାର ରହେ ନାହିଁ। ଅଗ୍ନି ଗାୟତ୍ରୀ। ଓମ୍ ବୈଶ୍ୱାନରାୟ ବିଦ୍ମହେ ଲାଳୟାୟ ଧୀମହି ତନ୍ନୋ ଅଗ୍ନିଃ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ ଭକ୍ତିଭାବର ସହିତ ଜପ କଲେ ଜ୍ଞାନାଲୋକ ପ୍ରାପ୍ତ ହୁଏ, ତେଜ ବୃଦ୍ଧି ପାଏ, ସମାଜରେ ପ୍ରଭାବ ବଢ଼େ ଏବଂ ଶକ୍ତି ଓ ସାମର୍ଥ୍ୟ ବୃଦ୍ଧି ପାଏ। ଶନିଦେବ ଗାୟତ୍ରୀ। ଓମ୍ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ସୌରିଃ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ ନିୟମିତ ଜପ କଲେ ବିପଦ ଆପଦରୁ ମୁକ୍ତି ମିଳେ, ଶରୀର ନିରୋଗ ରହେ, ଅପମୃତ୍ୟୁରୁ ରକ୍ଷା ମିଳେ ଏବଂ ସନ୍ତାନମାନଙ୍କର ମଙ୍ଗଳ ହୁଏ। ବଳଭଦ୍ର ଗାୟତ୍ରୀ। ଓମ୍ ବଳଦେବାୟ ବିଦ୍ମହେ କାମପାଳାୟ ଧୀମହି ତନ୍ନୋ ହଳି ପ୍ରଚୋଦୟାତ୍। ଏହି ମନ୍ତ୍ରକୁ ଭକ୍ତି ସହକାରେ ନିୟମିତ ଜପ କଲେ ସର୍ବବିଧ ମଙ୍ଗଳ ହୁଏ, ସକଳ କ୍ଷମତାର ଅଧିକାର ପ୍ରାପ୍ତି ହୁଏ ଏବଂ ଯଶ ଓ ଶକ୍ତି ବୃଦ୍ଧି ପାଏ। ଶ୍ରୀ ଜଗନ୍ନାଥ ଗାୟତ୍ରୀ। ଓମ୍ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ ଶୁଦ୍ଧପୁତ ହୃଦୟରେ ଭକ୍ତିର ସହିତ ଦୈନିକ ଜପ କଲେ ସର୍ବ ଦେବୀ ଦେବତାଙ୍କର ଆଶୀର୍ବାଦ ପ୍ରାପ୍ତି ହୁଏ, ମାନସିକ ଚେତନା ଜାଗ୍ରତ ହୁଏ, ଯଶ ଖ୍ୟାତି ବୃଦ୍ଧି ପାଏ ଏବଂ ମୃତ୍ୟୁ ପରେ ଆତ୍ମା ସ୍ୱର୍ଗଗାମୀ ହୁଏ। ଗ୍ରାମ ଦେବତା ଗାୟତ୍ରୀ। ଓମ୍ ସ୍ୱରୂପାୟ ବିଦ୍ମହେ ଅରୂପାୟ ଧୀମହି ତନ୍ନୋ ସୂକ୍ଷ୍ମ ପ୍ରଚୋଦୟାତ୍। ଏହି ଗାୟତ୍ରୀ ମନ୍ତ୍ରକୁ ପ୍ରତିଦିନ ନିଷ୍ଠାର ସହିତ ଜପ କଲେ ସର୍ବ ଦେବଦେବୀଙ୍କର ଆଶୀର୍ବାଦ ମିଳେ, ଧନଜନ ଗୋପଲକ୍ଷ୍ମୀରେ ଘର ପୂର୍ଣ୍ଣ ହୁଏ, ପରିବାରରେ ସର୍ବବିଧ ମଙ୍ଗଳ ହୁଏ, ବାଧାବିଘ୍ନ ନାଶ ହୁଏ ଏବଂ ସର୍ବ ମନସ୍କାମନା ସିଦ୍ଧ ହୁଏ। ଗ୍ରାମଦେବତୀ ଗାୟତ୍ରୀ। ଓମ୍ ମଙ୍ଗଳକାରିଣେ ବିଦ୍ମହେ ବିଶ୍ୱରୂପାଇ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ ଦୈନିକ ଜପ କଲେ ଘର ପରିବାରର ସବୁ ପ୍ରକାର ମଙ୍ଗଳ ହୁଏ, ଅଭୀଷ୍ଟ ପୂରଣ ହୁଏ, ଯଶ ବୃଦ୍ଧି ପାଏ ଏବଂ ଯେଉଁମାନେ ପୁତ୍ର ସନ୍ତାନ କାମନା କରନ୍ତି ସେମାନଙ୍କର ପୁତ୍ର ସନ୍ତାନ ପ୍ରାପ୍ତି ହୁଏ। ମା ବୃନ୍ଦାବତୀ ଗାୟତ୍ରୀ। ଓମ୍ ତୁଳସୀ ଦେବୈ ଚ ବିଦ୍ମହେ ବିଷ୍ଣୁପ୍ରିୟାଇ ଧୀମହି ତନ୍ନୋ ବୃନ୍ଦା ପ୍ରଚୋଦୟାତ୍। ଏହି ମନ୍ତ୍ରକୁ ଭକ୍ତିର ସହିତ ଜପ କଲେ ମନ ପବିତ୍ର ହୁଏ, ସକଳ ରୋଗ ନାଶ ହୁଏ, ସଂଯମତା ବୃଦ୍ଧି ପାଏ, ଆତ୍ମସନ୍ତୋଷ ମିଳେ ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଅକ୍ଷୁଣ୍ଣ ରହେ। ମା ତାରିଣୀ ଗାୟତ୍ରୀ। ଓମ୍ ମହାଶକ୍ତିୟୈ ବିଦ୍ମହେ ବିପଦହାରିଣୀ ଧୀମହି ତନ୍ନୋ ତାରିଣୀ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ ନିୟମିତ 108 ଥର ଲେଖା ଜପ କଲେ ସମସ୍ତ ପ୍ରକାର ବିପଦ ସଙ୍କଟରୁ ମୁକ୍ତି ମିଳେ, ଶତ୍ରୁ ଦମନ ହୁଏ, ମନୋକାମନା ପୂର୍ଣ୍ଣ ହୁଏ ଏବଂ ଯାତ୍ରାକାଳୀନ ଶୁଭ ହୁଏ। ମା ଶାରଳା ଗାୟତ୍ରୀ। ଓମ୍ ବିଦ୍ୟାଦାତେ ବିଦ୍ମହେ ସାରଳାଇ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ ଦୈନିକ ଜପ କଲେ ମାଙ୍କର କୃପା ପ୍ରାପ୍ତି ହୁଏ, ମୁଖ ନିଃସୃତ ବାଣୀ ପ୍ରଚାରିତ ହୁଏ, ଯଶଖ୍ୟାତି ଓ ସ୍ମରଣ ଶକ୍ତି ବୃଦ୍ଧି ପାଏ। ମା ମଙ୍ଗଳା ଗାୟତ୍ରୀ। ଓମ୍ ସନାତନୟୀ ବିଦ୍ମହେ ମଙ୍ଗୁଳାଇ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ ଭକ୍ତିପୂର୍ଣ୍ଣ ହୃଦୟରେ ଏକାଗ୍ରତାର ସହିତ ଜପ କଲେ ସମସ୍ତ ପ୍ରକାର ବିପଦ ନାଶ ହୁଏ, ସର୍ବବିଧ ମଙ୍ଗଳ ହୁଏ, ସମସ୍ତ ପ୍ରକାର ମନସ୍କାମନା ପୂର୍ଣ୍ଣ ହୁଏ ଏବଂ ଅପୁତ୍ରିକମାନେ ପୁତ୍ର ଲାଭ କରନ୍ତି। ମା ବିରଜା ଗାୟତ୍ରୀ। ଓମ୍ ଭୂମି ରୂପାଇ ବିଦ୍ମହେ ବିରଜାଇ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ ନିଷ୍ଠାପର ସହକାରେ ଦୈନିକ ଜପ କଲେ ସର୍ବସିଦ୍ଧି ହୁଏ, ବିପଦ ଆପଦ ଟଳିଯାଏ, ଯଶଖ୍ୟାତି ବୃଦ୍ଧି ପାଏ ଏବଂ ପିତୃପୁରୁଷ ମୋକ୍ଷ ଲାଭ କରନ୍ତି। ମା କାଳୀ ଗାୟତ୍ରୀ। ଓମ୍ ମହାକାଳେଇ ବିଦ୍ମହେ ଘୋର ରୂପାଇ ଧୀମହି ତନ୍ନୋ କାଳୀ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ ଭକ୍ତି, ନିଷ୍ଠା ଓ ଏକାଗ୍ରତାର ସହିତ ନିୟମିତ ଜପ କଲେ ଗ୍ରହରିଷ୍ଟ ଖଣ୍ଡନ ହୁଏ, ଶରୀର ରୋଗମୁକ୍ତ ହୁଏ, ଶତ୍ରୁ ନାଶ ହୁଏ, ଶରୀରରେ ଶତସିଂହର ବଳ ଜାଗ୍ରତ ହୁଏ ଏବଂ ମହାବିପଦରୁ ରକ୍ଷା ମିଳେ। ମା ଅନ୍ନପୂର୍ଣ୍ଣା ଗାୟତ୍ରୀ। ଓମ୍ ଭଗବତଇ ବିଦ୍ମହେ ମାହେଶ୍ୱରଇ ଧୀମହି ତନ୍ନୋନ୍ନପୂର୍ଣ୍ଣେ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ ଜପ କଲେ ଧନଧାନ୍ୟ ବୃଦ୍ଧି ପାଏ, ଦୁଃଖ ଦାରିଦ୍ର୍ୟ ଦୂର ହୁଏ, ପରିବାରରେ ସମସ୍ତଙ୍କର ମଙ୍ଗଳ ହୁଏ ଏବଂ ସନ୍ତାନମାନଙ୍କର ଯଶ ବୃଦ୍ଧି ହୁଏ। ଦେବୀ ସୁଭଦ୍ରା ଗାୟତ୍ରୀ। ଓମ୍ ନାରାୟଣାୟ ବିଦ୍ମହେ ଭୁବନେଶ୍ୱରାୟ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ ପ୍ରତିଦିନ ଭକ୍ତିର ସହିତ ଜପ କଲେ ବିପଦ ଆପଦରୁ ରକ୍ଷା ମିଳେ, ମାନସିକ ଶାନ୍ତି ଏବଂ ପାରିବାରିକ ସୁଖ ମିଳେ। ମା ନାରାୟଣୀ ଗାୟତ୍ରୀ। ଓମ୍ ପଦ୍ମବାସିନୈ ବିଦ୍ମହେ ହରିପ୍ରିୟାଇ ଧୀମହି ତନ୍ନୋ ନାରାୟଣୀ ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କଲେ ଅଭୀଷ୍ଟ ପୂରଣ ହୁଏ, ବିଘ୍ନ ନାଶ ହୁଏ, ମାନସିକ ଶାନ୍ତି ମିଳେ, ଅପମୃତ୍ୟୁରୁ ରକ୍ଷା ମିଳେ, ବୈଧବ ଦୋଷ ଖଣ୍ଡନ ହୁଏ ଏବଂ ଅପୁତ୍ରିକ ପୁତ୍ର ଲାଭ କରେ। ମା ଲକ୍ଷ୍ମୀ ଗାୟତ୍ରୀ। ଓମ୍ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁପ୍ରିୟାଇ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଏହି ମନ୍ତ୍ର ପ୍ରତିଦିନ ଜପ କଲେ ଧନଜନ ଗୋପଲକ୍ଷ୍ମୀ ପ୍ରାପ୍ତ ହୁଏ, ଅର୍ଥ ଅଭାବ ରହେ ନାହିଁ ଏବଂ ଯଶଖ୍ୟାତି ବୃଦ୍ଧି ପାଏ। ମା ସରସ୍ୱତୀ ଗାୟତ୍ରୀ। ଓମ୍ ବାଗ୍ଦେବୀ ଚ ବିଦ୍ମହେ କାମରୂପାଇ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ ଏକାଗ୍ରତାର ସହ ଜପ କଲେ ବିଦ୍ୟାବୁଦ୍ଧିର ବିକାଶ ହୁଏ, ଅଜ୍ଞାନତା ଦୂର ହୁଏ ଏବଂ ଯଶଖ୍ୟାତି ସମ୍ମାନ ବୃଦ୍ଧି ପାଏ। ମା ଦୁର୍ଗା ଗାୟତ୍ରୀ। ଓମ୍ କାତ୍ୟାୟନୈ ବିଦ୍ମହେ କନ୍ୟାକୁମାର୍ଯ୍ୟେ ଚ ଧୀମହି ତନ୍ନୋ ଦୁର୍ଗା ପ୍ରଚୋଦୟାତ୍। ଏହି ମନ୍ତ୍ରକୁ ପ୍ରତିଦିନ ଶ୍ରଦ୍ଧା ଭକ୍ତିର ସହିତ ଜପ କଲେ ସମସ୍ତ ପ୍ରକାର ଦୁର୍ଗତି ନାଶ ହୁଏ, ସର୍ବବିଧ ମଙ୍ଗଳ ହୁଏ, କାର୍ଯ୍ୟରେ ସିଦ୍ଧି ମିଳେ ଏବଂ ଶତ୍ରୁ ଉପଦ୍ରବ ନାଶ ହୁଏ। ପ୍ରିୟ ସଜନ, ଏ ଥିଲା କେତେକ ପ୍ରମୁଖ ଦେବୀ ଦେବତାଙ୍କ ଗାୟତ୍ରୀ ମନ୍ତ୍ର। ଯେକୌଣସି ଦେବୀ ଦେବତାଙ୍କର ଗାୟତ୍ରୀ ମନ୍ତ୍ର ଜପ କଲାବେଳେ ପ୍ରଥମରୁ ସଂକଳ୍ପ ପୂର୍ବକ ଜପ ଆରମ୍ଭ କରିବା ଉଚିତ। ଅତି କମରେ ଗୋଟିଏ ମାଳା ଅର୍ଥାତ୍ 108 ମନ୍ତ୍ର ଜପ କରିବା ଉଚିତ। ପାରିବେ ଯଦି 108ରୁ ଅଧିକ 1008, 10,008 କିମ୍ବା 1,00,008 ମନ୍ତ୍ର ଜପ କରିପାରିବେ। କିନ୍ତୁ ମନ୍ତ୍ରକୁ ପ୍ରତିଦିନ ଏକ ନିର୍ଦ୍ଦିଷ୍ଟ ସମୟରେ ଦିନକୁ ଥରେ କିମ୍ବା ଦୁଇଥର ଲେଖା ଜପ କରିବା ଆବଶ୍ୟକ। ଯେଉଁ ଦେବଦେବୀଙ୍କ ପୂଜା ଉପାସନା କରୁଛନ୍ତି, ତେବେ ସେହି ଦେବଦେବୀଙ୍କର ଗାୟତ୍ରୀ ମନ୍ତ୍ରରେ ପୂଜା କଲେ ଦେବୀ ଦେବତା ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ମାତ୍ର ମନେ ରଖିବେ, ସର୍ବଦା ଭକ୍ତି, ନିଷ୍ଠା ଓ ଏକାଗ୍ରତାର ସହିତ ମନ୍ତ୍ର ଜପ କରିବା ବିଧେୟ। ଆଜି ପାଇଁ ରହୁଛି, ପୁଣି ସାକ୍ଷାତ ହେବ ଆଉ ଏକ ନୂଆ ବିଷୟରେ। ସେ ପର୍ଯ୍ୟନ୍ତ ଆପଣମାନେ ଏମିତି ଦେଖୁଥାନ୍ତୁ ଆମର ନିଆରା ୟୁଟ୍ୟୁବ ଚ୍ୟାନେଲ ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନ। ନମସ୍ତେ, ଜୟ ଜଗନ୍ନାଥ।